ବହୁତ ୟୁନିକ୍ ଷ୍ଟାଇଲର କିଛି କରିଛନ୍ତି। ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ଜାଗାରେ। ତ ପୁରା ଦେଖନ୍ତୁ ତଳେ ପୂଜାଟା ପୁରା ସେଇ ତଳେ ହଉଛି ଆଉ ସେ ଭିତରକୁ, ଆଉ ଆଗରେ ସେଇ ଜାଗାରେ ପୁରା ଝରଣା କରାହେଇଛି, ଆର୍ଟିଫିସିଆଲ ୱାଟରଫଲ୍ ହେଇଛି। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ଆମେ ଭୁବନେଶ୍ୱର ପ୍ରାୟ ସବୁ ଗଣେଶ ପୂଜା, ଗଣେଶ ଭଲ ଭଲ ବଡ଼ ବଡ଼ ମୂର୍ତ୍ତି ସବୁ ବୁଲିବାଲି ଦେଖିଥିଲେ। ତ ଆହୁରି ବହୁତ କିଛି ପୂଜା ମଣ୍ଡପ ରହିଯାଇଥିଲା, ଯାହାକି ଆମେ କାଲି ଯାଇପାରିନଥିଲୁ, କାହିଁକିନା ରାତି ଅଧିକ ହେଇଯାଇଥିଲା, ତ ସେଥିପାଇଁ ଯାଇନଥିଲୁ। ତ ଆଜି ଚାଲନ୍ତୁ ଯିବା, ଆଉ କିଛି କିଛି ଭଲ ଭଲ ଜାଗା ସବୁ ଯିବା, ବୁଲିବାଲି ଦେଖିବା। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଲା ଇଏ କି ଆମର ଭୁବନେଶ୍ୱର ଯେଉଁ ଆମର କ'ଣ ହେଲା ସେ ଜାଗାଟା ନା ପାତ୍ରପଡ଼ା ସିଜୁଆ, ତ ସେଇ ଜାଗାରେ ମାନେ ବହୁତ ଭଲ ତୋରଣ ସଜା ଆର ବର୍ଷ ବି କରିଥିଲେ, ବହୁତ ଭଲ ତୋରଣ କରିଥିଲେ, ଯେମିତି ଆମର ମୈସୂର ପ୍ୟାଲେସ୍ ଟାଇପ୍ର କରିଥିଲେ। ତ ଏ ବର୍ଷ ବି ସେମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ କରିଛନ୍ତି, ଯାହାକି ଆମେ ଯାଇକି ପହଞ୍ଚିକି ଦେଖିବା। ଚାଲନ୍ତୁ, ତ ପ୍ରଥମେ ସେଇ ଜାଗା ବୁଲିବା, ତାପରେ ଦେଖିବା ଆଉ କେଉଁ କେଉଁ ଜାଗା ଯାଉଛେ। ତ ଚାଲନ୍ତୁ ଏବେ ଯିବା। ଆଉ ତ ଏବେ ଅମିର ମୋର ଆସି ପହଞ୍ଚିଗଲୁ ଫାଇନାଲ ସିଜୁଆରେ। ତ ଚାଲନ୍ତୁ ଦେଖିବା, ଦେଖିପାରୁଥିବେ ପଛପଟରେ କୋଉ ଭଳିଆ ତୋରଣ ସଜା ହେଇଛି, ବହୁତ ବଢିଆ ହେଇଛି। ଆଉ ଦେଖନ୍ତୁ କଣ କେମିତି ହେଇଛି। ଆଉ ତ ଇଏ ଦେଖିପାରୁଥିବେ ପୁରା ବହୁତ ବଢିଆ ଡିଜାଇନରେ ବନେଇଛନ୍ତି ଆଉ ବହୁତ ୟୁନିକ୍ ଷ୍ଟାଇଲର କିଛି କରିଛନ୍ତି। ତ ସବୁ ବର୍ଷ ଭଲ କରନ୍ତି, ମାନେ ତୋରଣ ସଜାଟା ବହୁତ ଭଲ କରନ୍ତି। ତ ମାନେ ପାହାଡ଼ ଆଉ ଗୁମ୍ଫା ଟାଇପର ଏଇଭଳି କିଛି କରିଛନ୍ତି, ଦେଖିପାରୁଥିବେ। ମାନେ ପାହାଡ଼ ଉପରେ କେମିତି ମାଙ୍କଡ଼ ବସିଛି ଆଉ ତଳେ କିଛି ଜୀବଜନ୍ତୁ କରାହେଇଛି, ଯେମିତିକି ଜୋବ୍ରା ଆଉ କିଛି ଏପଟେ ଦେଖନ୍ତୁ ସବୁ। ଗେଟ୍ ମୁହଁରେ ଶିବଙ୍କ ଲିଙ୍ଗ ବହୁତ ବଡ଼ କରିଛନ୍ତି ଗୋଟେ। ପାହାଡ଼ଟା ଯେତିକି ଇଣ୍ଟରେଷ୍ଟିଂ ଅଛି, ଭିତରଟା ତାଠାରୁ ଅଧିକ ଇଣ୍ଟରେଷ୍ଟିଂ ଅଛି। ଆଉ ଭିତର ନଜାରାଟା ବହୁତ ବଢିଆ ଅଛି। ଚାଲନ୍ତୁ ଯିବା, ଦେଖିବା କଣ କେମିତି ଅଛି। ଆଉ ଚାଲନ୍ତୁ। ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ମାନେ ଜଗୁଆଳ ଯୋଉ ଥାନ୍ତି ଗେଟ୍ ମୁହଁରେ, ତ ଏପଟରେ ଗୋଟା ମୂଷା ଅଛି, ଏପଟରେ ଗୋଟା ମୂଷା ଅଛି। ତ ଦିଟା ଜଗୁଆଳ ଠିଆ ହେଇଛନ୍ତି ମୂଷା। ତ ଇଏ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ବଣ ମଣିଷ ଟାଇପର କରାହେଇଛି। ପୁରା ଗୁମ୍ଫା ଡିଜାଇନର କରାହେଇଛି ଭିତରଟା, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖନ୍ତୁ, ଜବରଦସ୍ତ ଅଛି ଭିତରେ ପୁରା। ଦେଖନ୍ତୁ ପୁରା ଗଛ ଫଛ ହେଇଛି। ଆଉ ତ ଏଇଠି ଦେଖିପାରୁଥିବେ ଅବତାର ମୁଭିର କିଛି ଥିମ୍ସ କରିଛନ୍ତି, ଗୋଟେ କିଛି ଇଣ୍ଟରେଷ୍ଟିଂ ଅଛି ଦେଖନ୍ତୁ। ଏପଟରେ ବି ସେଇ ଅବତାର ମୁଭିର। ସେପଟରେ ସବୁ ଦେଖିବାକୁ ମିଳିବ, ମାନେ ଗଣେଶଙ୍କର ଯୋଉ ଛୋଟ ବେଳର ଷ୍ଟୋରି ସବୁ ସେଇ ସବୁ ଉପରେ କରାହେଇଛି ଦେଖନ୍ତୁ। ଆଉ ଏଠାରେ ସେସବୁ ବିଷୟରେ କିଛି ଲେଖା ହେଇଛି, ପଢି ନିଅନ୍ତୁ। ଏଠାରେ ସେମିତି କିଛି ଲେଖା ହେଇଛି, ତାଙ୍କର ଛୋଟବେଳର ଷ୍ଟୋରି ବିଷୟରେ କିଛିଟା ପଢି ନିଅନ୍ତୁ। ଆଉ ଏଇଠାରେ ବି କିଛି ଲେଖା ହେଇଛି, ପାର୍ଟ ପାର୍ଟ ହେଇକି ତାର ସବୁ ଯୋଉ ଜାଗାରେ ବନା ହେଇଛି ସେ ଜାଗାରେ ସବୁ ଲେଖା ହେଇଯାଇଛି, ପଢି ନିଅନ୍ତୁ। ଆଉ ତ ଇଏ ଦେଖିପାରୁଥିବେ ଏଠାରେ ଗଣେଶ ପଡ଼ିଛନ୍ତି।
ତାଙ୍କ ବେକ କଟା ହେଇଯାଇଛି। ତ ଶିବ ରାଗିକି ତାଙ୍କ ତ୍ରିଶୂଳରେ ବେକ କାଟି ଦେଇଥିଲେ। ତାପରେ ତାଙ୍କ ମୁଣ୍ଡ ଜାଗାରେ ପରେ ହାତୀର ମୁଣ୍ଡକୁ ଆଣି ଲଗାଯାଇଥିଲା। ତ ସେମିତି କିଛି ସବୁ ବନାଯାଇଛି, ଦେଖନ୍ତୁ। ଆଉ
ଭିଡିଓ କଲ୍ କରେ, ଭିଡିଓ କଲ୍ କର।
ଦେଖିପାରୁଥିବେ ଭିତରଟା କେତେ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ବଢିଆ ଅଛି। ଆଗକୁ ସବୁ କଣ ଅଛି ଚାଲନ୍ତୁ ଦେଖିବା। ଆଉ ତ ଏଇଠି ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ଗୋଟେ ଭାଲୁ ଅଛି,
ଏଇଠି କିଏ ଦେଖୁଛୁ ତ?
ସାଂଘାତିକ ସାଉଣ୍ଡ କରୁଛି,
ସାଉଣ୍ଡ ଟା ଶୁଣିଲା।
ଭୟଙ୍କରିଆ ସାଉଣ୍ଡ କରୁଛି, ପିଲା ଦେଖିଲେ ଡରିଯିବେ। ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ଜାଗାରେ। ତ ପୁରା ଦେଖନ୍ତୁ ତଳେ ପୂଜାଟା ପୁରା ସେଇ ତଳେ ହଉଛି, ଆଉ ସେ ଭିତରକୁ ଆଉ ଆଗରେ ସେଇ ଜାଗାରେ ପୁରା ଝରଣା କରାହେଇଛି, ଆର୍ଟିଫିସିଆଲ ୱାଟରଫଲ୍ ହେଇଛି। ତ ଦେଖିପାରୁଥିବେ କୋଉଭଳି ସବୁ ଅଛି, ଜବରଦସ୍ତ ହେଇଛି ଭିତରଟା। ହଁ, ଜବରଦସ୍ତ କରିଛନ୍ତି। ତ ଏଇଠି ବି ଦେଖନ୍ତୁ, ସେଇଠି ବି ଜଣେ ମୁନି ଋଷି ତପସ୍ୟା କରିଛନ୍ତି ଗୋଟେ ଗୁମ୍ଫା ଭିତରେ। ଆଉ ଏଇ ଜାଗାରେ ୱାଟରଫଲ୍ ହଉଛି, ଦେଖନ୍ତୁ ପୁରା ଆର୍ଟିଫିସିଆଲ ଝରଣା କରାହେଇଛି। ତ ପୁରା ସେ ପାଣି ଯାଇକି ପଡୁଛି, ସେଇଠି ଗୋଟେ ଶିବଙ୍କ ଲିଙ୍ଗ ଅଛି, ସେଇଠି ପଡୁଛି ଦେଖନ୍ତୁ। ଫାଇନାଲ ଆମର ଆ ଭିତରେ ବୁଲାବୁଲି ସରିଲା। ତ ଏବେ ଚାଲନ୍ତୁ ଯିବା ବାହାରକୁ, ବାହାରେ ଯାଇ କଥା ହେବା କ'ଣ କେମିତି ଲାଗିଲା। ଆଉ ତ ଏଇ ଜାଗାରେ ବି ମେଲୋଡି ପ୍ରୋଗ୍ରାମ ଆଉ ଯାତ୍ରା ବି ହଉଛି, ତ ସେସବୁର ବି ମଜା ନେଇପାରିବେ। ଫ୍ରି ସେଲ୍ ଅଛି, ମାନେ ଫ୍ରିରେ ଏଣ୍ଟ୍ରି କରିପାରିବେ, ଦେଖିପାରିବେ ଯାତ୍ରା ଆଉ ମେଲୋଡି ପ୍ରୋଗ୍ରାମ ବି ହବାର ଅଛି। ତ ଆପଣମାନେ ଦେଖିଲେ ସିଜୁଆର ମାନେ ଗଣେଶ ପୂଜା ମଣ୍ଡପ କୋଉ ଭଳି ସଜା ହେଇଛି, ଆଉ ତୋରଣ ଡେକୋରେସନ୍ ବି କୋଉ ଭଳି ହେଇଛି, ଆଉ ଭିତରର ଡେକୋରେସନ୍ଟା କୋଉ ଭଳି ହେଇଛି। ତ ଭିତର ଡେକୋରେସନ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ବଢ଼ିଆ ଲାଗିଲା ଆମକୁ।
ତ ବହୁତ ମାନେ ଦେଖିଲା ଭଳିଆ ଜିନିଷ ଅଛି, ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ ବି, ଦେଖିକି ଯାଆନ୍ତୁ ସିଜୁଆରେ, ବହୁତ ଭଲ ଲାଗିବ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ମାନେ ଆମର ପାତ୍ରପଡ଼ା MC hospital ପାଖରୁ 4-5 କିଲୋମିଟର ଦୂର ସିଜୁଆ। ତ ସେଇ ଜାଗାରେ ହେଇଛି ଏଇ ପୂଜା ମଣ୍ଡପଟି। ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଦେଖିକି ଯାଆନ୍ତୁ, ନିହାତି ଭଲ ଲାଗିବ। ତ ଇଏ ଜାଗା ତ ଆମେ ଦେଖି ସାରିଲୁ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଲୋକେସନ୍, ଦେଖିବା କ'ଣ କେମିତି ହେଉଛି କେଉଁ ଜାଗାରେ। ଆଉ ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଓଲ୍ଡ ଟାଉନ୍ଟି, ଆଉ ଏଠାରେ ବି ବହୁତ ବଡ଼ ମୂର୍ତ୍ତି କରିଛନ୍ତି, 41 ଫୁଟ ହାଇଟ୍ର। ଦେଖନ୍ତୁ ଆଉ କ'ଣ କେମିତି ଅଛି। ଆଉ ଫାଇନାଲ୍ ଆମର ଆଜି ଗଣେଶ ପୂଜା ବୁଲା ସରିଲା। ତ ଆମେ ପ୍ରଥମେ ଯାଇଥିଲୁ ସିଜୁଆ, ଆଉ ସିଜୁଆରେ ତ ଦେଖିକି ଆସିଲେ, ସିଜୁଆରେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସିଜୁଆରୁ ଫେରିଲା ବେଳେ ରିଟର୍ଣ୍ଣ ବାଟରେ ବହୁତ ଛୋଟ ମୋଟ ଗଣେଶ ମୂର୍ତ୍ତି ଦେଖିଲେ। ତ ଭୁବନେଶ୍ୱରରେ ତ ବହୁତ ଜାଗାରେ ବହୁତ ଗଳିକନ୍ଦି ଗଣେଶ ପୂଜା ହେଉଛି, ତ ସବୁ ଜାଗା ଆମେ ତ ବୁଲି ପାରିବାନି। ତ କିଛିଟା ଆମେ ଦେଖିଲେ ବାଟରେ ଯାହା ଦେଖିବା କଥା ଛୋଟ ମୋଟ ମୂର୍ତ୍ତି ସବୁ ଦେଖିଲେ। ତାପରେ ସିଧା ଆସିଥିଲୁ ଆମେ ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ରେ ବି ବହୁତ ବଡ଼ ମୂର୍ତ୍ତି ହେଇଥିଲା, ତାକୁ ବି ଦେଖିଲେ, 41 ଫୁଟ ହାଇଟ୍ର ମୂର୍ତ୍ତି। ତ ସେସବୁ ଦେଖି ସାରି ପରେ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆମକୁ ତ ଆଜି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମାନେ ସିଜୁଆର ଗଣେଶ ପୂଜା ମଣ୍ଡପଟି। ତ ଆପଣମାନେ ବି ଯାଇ ଦେଖି ଆସନ୍ତୁ, ବହୁତ ନିହାତି ଭଲ ଲାଗିବ। ତ କାଲି ତ ଆମେ ସବୁ ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ଭୁବନେଶ୍ୱରରେ ଯେତକ ସବୁ ବଡ଼ ବଡ଼ ଗଣେଶ ମୂର୍ତ୍ତି ଥିଲା ସବୁ ବୁଲିବାଲି ଦେଖିଥିଲେ। ତ ଆଜି ଏତିକି କିଛି ଦେଖିଲେ। ତ କାଲିର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ମୋ ଚ୍ୟାନେଲ୍ ଚେକ୍ କରି ଦେଖିନିଅନ୍ତୁ। ତ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।